ଆଜି ରାଜ୍ୟର 6ଟି ଥାନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି 6ଟି ଥାନା ମଧ୍ୟରେ ଅଛି ଭୁବନେଶ୍ୱରର ଭରତପୁର, ଜଗତସିଂହପୁର, ତିରହାଟ, ଅନୁଗୁଳ ସଦର ଏବଂ ଝାରସୁଗୁଡ଼ା ସଦର ଥାନା। ଭରତପୁର ଥାନା ଉନ୍ମୋଚନ ଅବସରରେ ଖଣ୍ଡଗିରି ଥାନା ପରିସରରେ police commissioner Sudhanshu Sarangi, Bhubaneswar DCP Umashankar Das, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। 25 ବର୍ଗ କିଲୋମିଟର ଅଞ୍ଚଳରେ ଭରତପୁର ଥାନା କାର୍ଯ୍ୟକ୍ଷମ। ଏହି ଥାନା ଅଧୀନରେ ବିଏମ୍ସିର 22, 23, 24, 49 ୱାର୍ଡ ସମେତ 17ଟି ଗାଁ ଓ ପାଇକରାପୁର ପଞ୍ଚାୟତ ବି ରହିବ। 1983 ମସିହାରେ 20,000 ଜନସଂଖ୍ୟାକୁ ନେଇ ଖଣ୍ଡଗିରି ଥାନା ଆରମ୍ଭ ହୋଇଥିଲା। 2020ରେ ଖଣ୍ଡଗିରି ଥାନା ଅଞ୍ଚଳରେ 4 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ପାଇଁ ଖଣ୍ଡଗିରି ଥାନାକୁ ନାକେଦମ ହେବାକୁ ପଡ଼ୁଛି। ତେଣୁ ଖଣ୍ଡଗିରି ଥାନାକୁ ଦୁଇ ଭାଗ କରି ଭରତପୁରରେ ନୂଆ ଥାନା କରିବାକୁ ପୂର୍ବତନ ପୋଲିସ କମିଶନର ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ।
କରୁଛୁ ଭରତପୁର ଥାନା, ଯେଉଁଟାକି ପାଖାପାଖି 50% କେସେସ୍ ଏ ଥାନାରେ କଣ୍ଟ୍ରିବ୍ୟୁଟ୍ କରୁଥିଲା ଏବଂ ଯେଉଁ ଅଞ୍ଚଳଟା ଖୁବ୍ ଦ୍ରୁତ ଗତିରେ ଭୁବନେଶ୍ୱର ସହର ମଧ୍ୟରେ ବିକାଶ କରୁଛି। ଆମେ ଆଶା କରୁଛୁ ଭରତପୁର ଥାନା ସମ୍ପୂର୍ଣ୍ଣ ଯେତେବେଳେ ଚାଲିବ, ଖଣ୍ଡଗିରି ଥାନା ଉପରେ ପ୍ରେସର କମ୍ ହେବ ଏବଂ ଏଠିକାର ଜନସାଧାରଣ ମଧ୍ୟ ପୋଲିସ ସୁବିଧା ସହଜରେ ପାଇପାରିବେ।
ମୁଖ୍ୟମନ୍ତ୍ରୀ ନିକଟରେ କୃତଜ୍ଞତା ଯେ ଏହି ନୂତନ ଥାନାଟି ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ ଆମର କମିଶନରେଟ୍ ପୋଲିସର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁ ନ୍ୟାୟିକ ବ୍ୟବସ୍ଥା ବା ତଦନ୍ତ ବ୍ୟବସ୍ଥା ଆହୁରି ସୁଗମ ହୋଇପାରିବ।
ଖଣ୍ଡଗିରି ଥାନା ଅଣ୍ଡରରେ 4 ଲକ୍ଷ ଲୋକ ବାସ କରୁଥିଲେ। ତ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭରତପୁର ପାଇଁ ଏକ ଥାନା ଉଦ୍ଘାଟନ କରିଛନ୍ତି, ଯେଉଁଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭରତପୁରବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛି।